ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଏମ୍ କିଷାନର ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସୁବିଧା। କିସାନ କ୍ରେଡ଼ିଟ୍ କାର୍ଡ଼ରୁ ଏହିପରି ଉଠାଇ ପାରିବେ ଫାଇଦା, ଶୀଘ୍ର ଜାଣନ୍ତୁ ଷ୍ଟେପ୍। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ କୋଟି କୋଟି ଚାଷୀ ଭାଇଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ଏହି ଖବର ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ପିଏମ୍ କିଷାନର 12ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ର 12ତମ କିସ୍ତିକୁ କୋଟି କୋଟି କୃଷକ ଅପେକ୍ଷା କରି ରହିଛନ୍ତି। ଯଦି ଆପଣ ବି ଏହି କିସ୍ତିର ଅପେକ୍ଷାରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରାଇଦେବ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ କୋଟି କୋଟି ଚାଷୀ ଭାଇଙ୍କୁ 12ତମ କିସ୍ତି ପୂର୍ବରୁ ବଡ଼ ଖବର ମିଳିବ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ନାହାନ୍ତି, ତେବେ ଆଜି ଜାଣନ୍ତୁ ସେ ସମ୍ପର୍କରେ। ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ କିସାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ମିଳୁଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିଯିବ। ଚାଷୀ ଭାଇମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ବାହାର କରାଯାଇଛି। ଏମିତିରେ ଚାଷୀ ଭାଇମାନେ ଚାହିଁଲେ ଯେକୌଣସି ରୋଜଗାର କରିପାରିବେ। ସରକାର କୃଷକମାନଙ୍କ ଆମଦାନୀ ବଢ଼ାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ କିସାନ କ୍ରେଡ଼ିଟ୍ କାର୍ଡ଼ ବନାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣ ନିଜ ପାଖାପାଖି ବ୍ୟାଙ୍କର ଶାଖାରେ ଯାଇ ଆବେଦନ କରାଇପାରିବେ। ଜରୁରୀ ଦସ୍ତାବିଜର ଜମା କରିବା ପରେ ଆପଣଙ୍କୁ ଏଥିପାଇଁ ଆବେଦନ ପତ୍ର ଭରିବାକୁ ହେବ। ଫର୍ମ ଭରିବା ପରେ ବ୍ୟାଙ୍କ ଅଧିକାରୀଙ୍କୁ ସବୁ ଜରୁରୀ ଡକ୍ୟୁମେଣ୍ଟ ଭରିବାକୁ ହେବ। କିସାନ କ୍ରେଡ଼ିଟ୍ କାର୍ଡ଼ର ଆବେଦନ କରିବା ପାଇଁ ଦୁଇଟି ପାସ୍ ଫଟୋ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଦିର ଆବଶ୍ୟକ ପଡ଼ିବ। ଏହା ବ୍ୟତୀତ ଚାଷ କରିଥିବା ଫସଲ ସମ୍ବନ୍ଧରେ ଲେଖିବାକୁ ହେବ।